ବିଧାନସଭାରେ ଆଗତ ହେଲା 2022-23 ଆର୍ଥିକ ବର୍ଷର ଲେଖାନୁଦାନ ବା କାମଚଳା ବଜେଟ୍। ଏପ୍ରିଲରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,06,498 କୋଟି ଟଙ୍କାର ଲେଖାନୁଦାନ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ 2022-23 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ୍ ପରିମାଣ ରହିଛି 2 ଲକ୍ଷ କୋଟି ଟଙ୍କା, ଯାହାକି 2021-22 ଆର୍ଥିକ ବର୍ଷ ତୁଳନାରେ 17.6% ଅଧିକ। ଫେବୃଆରୀ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ଚଳିତ ମାସରେ ପୌର ନିର୍ବାଚନ ଅନୁଷ୍ଠିତ ହୋଇଥିବାରୁ ସମୟ ଅଭାବ ଦୃଷ୍ଟିରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବା ପରିବର୍ତ୍ତେ ରାଜ୍ୟ ସରକାର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ପ୍ରସ୍ତାବ ରଖିଛନ୍ତି। କାଳିଆ ଯୋଜନା ପାଇଁ 1874 କୋଟି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ଓ ମିଶନ ଶକ୍ତି ପାଇଁ 2000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବିପର୍ଯ୍ୟୟ ମୁକାବିଲା ପାଇଁ 3200 କୋଟି ବ୍ୟୟବରାଦ ପ୍ରସ୍ତାବ ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ନିମନ୍ତେ 12,200 କୋଟି ବ୍ୟୟବରାଦ ପ୍ରସ୍ତାବ ରହିଛି। ଅନ୍ୟପକ୍ଷରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 1039 କୋଟି, ଏସ୍ଏଚ୍ଜି ଓ ସେମାନଙ୍କ ମହାସଂଘ ପାଇଁ 773 କୋଟି, ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 176 କୋଟି ଟଙ୍କା ଏବଂ ଶିକ୍ଷା କ୍ଷେତ୍ର ପାଇଁ 26,492 କୋଟି ବ୍ୟୟବରାଦ କରାଯାଇଛି। ସେହିପରି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏଭଳି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଅଭିବୃଦ୍ଧି ହାର ବୃଦ୍ଧି ପାଇବା ସମ୍ଭାବନା ସହ ଜାତୀୟ ସ୍ତରଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଓଡ଼ିଶାର ଅଭିବୃଦ୍ଧି ହାର ବଢ଼ି 9ରୁ 9.5% ରହିପାରେ ବୋଲି ଆକଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଏପର୍ଯ୍ୟନ୍ତ ବି ଆମ ରାଜ୍ୟ କୋଭିଡ ସ୍ଥିତିରୁ ବା ଆମେ କୋଭିଡ ସ୍ଥିତିରୁ ସମ୍ପୂର୍ଣ୍ଣ ଭାବେ ବାହାରି ପାରିନାହାନ୍ତି, କିନ୍ତୁ ତା ଭିତରେ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ, କାମଚଳା ବଜେଟ୍ ମାତ୍ର 4 ମାସ ପାଇଁ। ଆପଣଙ୍କର ଇଏ ବଜେଟ୍ରୁ ଆଶା କ'ଣ ଥିଲା ଏବଂ ଏବେ ଇଏ ବଜେଟ୍ ଉପସ୍ଥାପନ ହେଲା ପରେ କିଭଳି ସମୀକ୍ଷା କରୁଛନ୍ତି, କ'ଣ ମିଳିଛି?
ଏହି ସମୟରେ ଆକ୍ଚୁଆଲି ଯେତେବେଳେ କୋଭିଡରୁ ପୁରାପୁରି ଭାବେ ଆମର ଅର୍ଥନୀତି ହେଉ ବା ଲୋକମାନଙ୍କ ଜୀବନ ଜୀବିକା ହେଉ ପୁନରୁଦ୍ଧାର ହୋଇପାରି ନାହିଁ। ତେଣୁ ଯେହେତୁ ପୁନରୁଦ୍ଧାର ହୋଇପାରି ନାହିଁ, ଲୋକମାନେ ନିଶ୍ଚିତ ରୂପେ ଆଶା କରିଥିବେ ଯେ ସରକାରଙ୍କ ତରଫରୁ ଗୋଟେ ନୂଆ ଯୋଜନା କିଛି ଆସୁ, ଯେଉଁଟାକି ଜୀବନ ଜୀବିକାକୁ ସୁଧାରି ପାରିବା। କିନ୍ତୁ କାମଚଳା ବଜେଟ୍ ବା ଲେଖାନୁଦାନ ବଜେଟ୍ରେ କ'ଣ ଥାଏ ନା, ଯେତିକି ଏକ୍ଜିଷ୍ଟିଂ ଯୋଜନା ଯାହା ଥାଏ ସେଇ ଯୋଜନା ବାବଦରେ ସରକାର କିଛି ଅର୍ଥ ଦିଅନ୍ତି ଏବଂ ପ୍ରଶାସନିକ ଖର୍ଚ୍ଚ ବାବଦରେ ମଧ୍ୟ କିଛି ପଇସା ରଖିଥାନ୍ତି। ତେଣୁ ଏଥିରେ ନୂତନ ଭାବେ କିଛି ସରକାର ସ୍ୱପ୍ନ ଦେଖିପାରନ୍ତିନି ବା ଲୋକମାନଙ୍କୁ କିଛି ମଧ୍ୟ ସ୍ୱପ୍ନ ଦେଇପାରନ୍ତି ନାହିଁ। ତେଣୁ ଏହାଦ୍ୱାରା କ'ଣ ହୁଏ, ଆମର 4 ମାସ ପାଇଁ ମୋଟ ବଜେଟ୍ ଆପଣ କହିଲେ ଯେ 2 ଲକ୍ଷ କୋଟି ଟଙ୍କା କରିଛନ୍ତି ଏବଂ ତା ଭିତରୁ 50% 4 ମାସ ଭିତରେ ଖର୍ଚ୍ଚ କରିବେ ବା ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବେ। ଯଦି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ କରିବେ, ତା ଭିତରୁ ଅଲମୋଷ୍ଟ 50% ବି ଯାଉଛି ଆମର ଆଡମିନିଷ୍ଟ୍ରେଟିଭ ଖର୍ଚ୍ଚ ବା ପ୍ରଶାସନିକ ଖର୍ଚ୍ଚ ଯଦି ଗଲା, ବାକି ପଇସା ଏକ୍ଜିଷ୍ଟିଂ ସ୍କିମ୍ ବାବଦରେ ଖର୍ଚ୍ଚ ହେଉଛି। ତେଣୁ ଯଦି ଏକ୍ଜିଷ୍ଟିଂ ସ୍କିମ୍ ବାବଦରେ ଖର୍ଚ୍ଚ ହେଉଛି, ତାମାନେ ଏଇ 4 ମାସରେ ସରକାର ନୂତନ ଭାବେ କ'ଣ କରିବେ ସେମିତି କିଛି ସ୍ପଷ୍ଟତା ରହିଲା ନାହିଁ।
କିନ୍ତୁ ଏକ୍ଜିଷ୍ଟିଂ ଯୋଜନା ପାଇଁ ଯାହା ବି ଘୋଷଣା କରାଯାଇଛି, ଖାସ କରି ହେଲ୍ଥ ସେକ୍ଟର କଥା କୁହନ୍ତୁ, ଏଜୁକେସନ ସେକ୍ଟର କଥା କୁହନ୍ତୁ, କୋଭିଡ ସମୟରେ ଯିଏ ସବୁଠୁ ଅଧିକ ପ୍ରଭାବିତ ହୋଇଛି, ହେଲ୍ଥ ପାଇଁ 12,200 କୋଟି ଏବଂ ଶିକ୍ଷା କ୍ଷେତ୍ର ପାଇଁ 26,492 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଇଏ ବ୍ୟୟବରାଦକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଚ୍ୟାଲେଞ୍ଜେସ୍ ବହୁତ ଅଛି, ଡିଜିଟାଲ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଶିକ୍ଷାର ଭିତ୍ତିଭୂମିକୁ ଆହୁରି ଦୃଢ଼ କରିବାକୁ ପଡ଼ିବ, କିଭଳି ଦେଖୁଛନ୍ତି?
ଗତ ବର୍ଷ ବଜେଟକୁ ଆପଣ ଯଦି ଦେଖିବେ, ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାର 5.39% ଏଣ୍ଟାୟାର ବଜେଟରୁ ପାଖାପାଖି 5%, ଆପଣ ଧରାଯିବା ଯେ 6% ଆନୁମାନିକ ଭାବେ ଦେଖିଲେ ସେ ମୋଟ ବଜେଟର ଆଲୋକେସନ କରିଥିଲେ। ଏ ବର୍ଷ ତାକୁ କହୁଛନ୍ତି ଯେ 6.1% ଆଲୋକେସନ କରିଛନ୍ତି ବା 12,000 କୋଟି ଟଙ୍କା କରିଛନ୍ତି। ଯଦି ପୂର୍ଣ୍ଣାଙ୍ଗ ବଜେଟକୁ ଆମେ ଦେଖିବା, 12,000 କୋଟି ଟଙ୍କାରୁ ସିଏ ଏଇ 4 ମାସ ଭିତରେ ସେ 6,000 କୋଟି ଟଙ୍କା ଆପ୍ରୋକ୍ସିମେଟଲି ଖର୍ଚ୍ଚ କରିବେ। କିନ୍ତୁ ଆପଣ ଦେଖନ୍ତୁ, ଆମ ସ୍ୱାସ୍ଥ୍ୟ ନେଇ ଅନେକ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଆମର ନାହିଁ, ପ୍ରାଇମେରୀ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଠିକ୍ ଭାବରେ ସଜଡ଼ା ନାହିଁ, ଅସଜଡ଼ା ହେଇକରି ପଡ଼ିଛି, ଯାହାଦ୍ୱାରା ଆମେ ଅନେକ ସମୟରେ ସମସ୍ୟା ମଧ୍ୟ ଫେସ୍ କରୁଛେ। ଏବଂ ଏପରିକି ଆପଣ ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଯାଆନ୍ତୁ, ଆପଣଙ୍କୁ ବେଡ୍ ମିଳିବନି, ଆପଣଙ୍କୁ ଠିକ୍ ସମୟରେ ଡକ୍ଟର ବି ମଧ୍ୟ ଆସିବେ ନାହିଁ। ମେଡ଼ିସିନ ବାବଦରେ ସରକାର ଫ୍ରି ମେଡ଼ିସିନ ଡିକ୍ଲେୟାର କଲେ ମଧ୍ୟ ଲୋକମାନଙ୍କ ପାଇଁ ସେଟା ଉପଲବ୍ଧି ଠିକ୍ ସମୟରେ ହେଇପାରୁନାହିଁ। ତେଣୁ ଏସବୁ ସମସ୍ୟାକୁ କ'ଣ 4 ମାସ ଭିତରେ ଆଉ ସରକାର ଦେଖିବେ ନାହିଁ?
ଏ ଯଦି ବା ଭିତ୍ତିଭୂମି ପାଇଁ ସରକାର କହୁଛନ୍ତି ଯେ 40,000 କୋଟି ଟଙ୍କା ଆଲୋକେସନ କରିଛନ୍ତି, ଏଣ୍ଟାୟାର ବଜେଟର 20% ସରକାର କହୁଛନ୍ତି କ୍ୟାପିଟାଲ ଏକ୍ସପେଣ୍ଡିଚର କରିଛନ୍ତି, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏଇ ଯେଉଁ 40,000 କୋଟି ଟଙ୍କାଟି ସେ ମୋଟ ଉପରେ ଦେଖିଲେ ସେଇ ରାସ୍ତାଘାଟ ଆଉ ବିଲ୍ଡିଂ ବାବଦରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଭିତ୍ତିଭୂମି ସଜାଡ଼ିବାରେ କୌଣସି କ୍ୟାପିଟାଲ ଏକ୍ସପେଣ୍ଡିଚର ସେ କ୍ଷେତ୍ରରେ କିଛି ସରକାରଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ଭାବେ ଲେଖାଯାଇ ନାହିଁ। ମେ ବି ଆଗକୁ ଯେତେବେଳେ ଜୁନ ପରେ
ତ ଆପଣଙ୍କ କହିବା କଥା, ସ୍ୱାସ୍ଥ୍ୟ ଶିକ୍ଷାର ଭିତ୍ତିଭୂମି ଉପରେ ଯଦି ଟିକେ ଅଧିକ ଫୋକସ୍ ରହିଥାନ୍ତା ବା ଟିକେ କ୍ଲିୟର ଚିତ୍ର ମିଳିଥାନ୍ତା, ତାହେଲେ ବୋଧହୁଏ ଆଉ ଟିକେ ଭଲ ହୋଇଥାନ୍ତା। ତା ବାଦ ଯଦି ଇଏ ତ ଗଲା ଆପଣ ଯେଉଁ ସେକ୍ଟର ୱାଇଜ୍ କଥା କହୁଛନ୍ତି, କିନ୍ତୁ ଯଦି ରେଭିନ୍ୟୁ ସରପ୍ଲସ୍ କଥା କହିବା ଏବଂ ଫିସ୍କାଲ ମ୍ୟାନେଜମେଣ୍ଟ କଥା କହିବା, ଏ କ୍ଷେତ୍ରରେ କିନ୍ତୁ ସରକାର ଭଲ କରିଛନ୍ତି, ଭଲ ମ୍ୟାନେଜମେଣ୍ଟ କରିଛନ୍ତି।
ନାଇଁ, ଏଇ କେତେ ଗୁଡ଼ିଏ ସାମାଜିକ କ୍ଷେତ୍ରକୁ ପୁଣି ଥରେ ଯଦି ଆପଣ ଦେଖିବେ ଯେ ଗତ ବର୍ଷ କ'ଣ ହେଇଥିଲା ନା, ଡିଜିଟାଲ ହେଲ୍ଥକୁ ବାବଦରେ କିଛି ପଇସା କମେଇ ଦେଇଥିଲେ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ଯେତେ ଗୁଡ଼ିଏ ହେଡ୍ ଅଛି ସେ ପଇସା ଗୁଡ଼ା ସରକାର କମେଇ ଦେଇଥିଲେ। ମେ ବି ଆର୍ଥିକ ଅବସ୍ଥା ଭଲ ନଥିଲା ବା ସେଇ କ୍ଷେତ୍ରକୁ ସରକାର ପ୍ରାଧାନ୍ୟ ଦେଇପାରିନଥିଲେ। ତେଣୁ ଏ ବର୍ଷ ଆଶା କରାହେଉଛି ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟଟି କରିବେ, ସେତେବେଳେ ଏଇ କ୍ଷେତ୍ରକୁ, କାହିଁକିନା ମହିଳାମାନଙ୍କ ସୁରକ୍ଷା ଗୋଟେ ନିହାତି ଆବଶ୍ୟକତା ରହିଛି। ଯଦି ଆପଣ ଦେଖିବେ ସରକାରଙ୍କର ବା ରାଜ୍ୟର ଓଭରଅଲ୍ ଅର୍ଥନୀତି ବା ଫିସ୍କାଲ ମ୍ୟାନେଜମେଣ୍ଟ ଅତ୍ୟନ୍ତ ଭଲ ଭାବେ ଜଣାପଡ଼ୁଛି, କାରଣ ଫିସ୍କାଲ ଡେଫିସିଟ୍ ଆମର 3% ଆମର ଅଛି ଯାହା, ଏବଂ ଆମର ଋଣ ଯଦି ବା ଆମେ କହୁଛେ ବଢ଼ିଯାଇଛି ବା ମୁଣ୍ଡ ପିଛା ଋଣ ଆମର 22,000 କୋଟି ଟଙ୍କା ହେଲେ ମଧ୍ୟ FRBM rule ଅନୁସାରେ ଆମର ଠିକ୍ ଭାବରେ ଅଛି, କିଛି ଆମର ଅଧିକା ନାହିଁ। ମାତ୍ର ନିୟମ ଅନୁସାରେ ଆମେ ସବୁ ଠିକ୍ ଠାକ୍ ଅଛେ ଏବଂ
ତା ଭିତରେ ଏବେ ବି ସେଇ ବଡ଼ ପ୍ରଶ୍ନ ଯେ ଆମେ ଲୋନ୍ ଟ୍ରାପ୍ରେ ଏବେ ବି ରହିଛନ୍ତି ଏବଂ ମୁଣ୍ଡ ପିଛା ଆୟ ବଢ଼ି ଚାଲିଛି। ଗତ ବର୍ଷ ଯଦି ଦେଖିବା 20,000 ଥିଲା ମୁଣ୍ଡ ପିଛା ଆୟ, କ୍ଷମା କରିବେ, ମୁଣ୍ଡ ପିଛା ଯେଉଁ ଋଣ ରହିଛି ପର ପର୍ସନ ରାଜ୍ୟର, ଏବଂ ଏଥର ଯଦି ଦେଖିବା 22,000 ଉପରେ ରହିଛି। ତ ଆପଣଙ୍କର ପରାମର୍ଶ ଅର୍ଥନୀତି ବିଶେଷଜ୍ଞ ଭାବେ କ'ଣ ରହିବ? GSDP ଆହୁରି କେମିତି ବଢ଼ିବ ଏବଂ ନିଜସ୍ୱ ଆୟ ରାଜ୍ୟର କେମିତି ବଢ଼ିବ, ସଂକ୍ଷେପରେ?
ଦେଖନ୍ତୁ ଯେ ଋଣ ବଢ଼ିଯିବାଟା ଗୋଟେ କିଛି ଖରାପ ଜିନିଷ ନୁହେଁ। ଋଣଟାକୁ କେମିତି ଆପଣ ଖର୍ଚ୍ଚ କରୁଛନ୍ତି ସେଟା ଇମ୍ପୋର୍ଟାଣ୍ଟ। ବା ଋଣଟା ଯଦି ଖର୍ଚ୍ଚ କରିକିରି ଆପଣ ସେଇଥିରୁ କିଛି ଆୟ କରୁଛନ୍ତି ଏବଂ ରାଜ୍ୟର ସମ୍ବଳ ବଢ଼ାଉଛନ୍ତି, ତାହେଲେ ସେଇଟା ଗୋଟେ ଆମର ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ରେଟ୍ ଅଫ୍ ଇନଭେଷ୍ଟମେଣ୍ଟର ରେଟ୍ ଅଫ୍ ରିଟର୍ଣ୍ଣଟା କେତେ ରହୁଛି, ସରକାର ସେଟାକୁ ମଧ୍ୟ ରିଭ୍ୟୁ କରିବାର ଆବଶ୍ୟକତା ରହିଛି। ଦେଖିବେ କେଉଁ କେଉଁ କ୍ଷେତ୍ରରେ ଇନଭେଷ୍ଟ କଲେ ବା କେଉଁ କେଉଁ କ୍ଷେତ୍ରରେ ଯଦି ଋଣ ଆଣିଲେ, ସେଟା ତ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ ନା, ତାକୁ ତ ରେଭିନ୍ୟୁ ଏକ୍ସପେଣ୍ଡିଚର ଆଉ କରିବେନି। ଯଦି ଋଣ ଆଣିକିରି କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ ଏବଂ ତାକୁ ଦେଖିବେ ଯେ କେତେ ବର୍ଷ ପରେ ସେଟା ରିଟର୍ଣ୍ଣ ଦେଉଛି ଏବଂ କେତେ କେତେ ରିଟର୍ଣ୍ଣ ଦେଉଛି ଏବଂ ସେଇଥିରୁ ଆମେ କେତେ ପଇସା ସୁଝି ପାରୁଛେ, କାହିଁକିନା ରେଭିନ୍ୟୁ କଲେକ୍ସନରୁ ଆମେ ଋଣର ଇଣ୍ଟରେଷ୍ଟ ଆମେ ଦେଇପାରିବା ନାହିଁ। ଯଦି ଆମେ ଦଉଛେ, ତାହେଲେ ସେଇଟା ମଧ୍ୟ ଆମ ପାଇଁ, ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ତେଣୁ ସେଇ ଦୃଷ୍ଟିରୁ ଯେତେ ଗୁଡ଼ିଏ ଋଣ ବି ହେଉଛି, ତାକୁ ଆମେ କେତେ ଦୂର ରେଟ୍ ଅଫ୍ ରିଟର୍ଣ୍ଣଟା ଆମେ ଦେଖିକିରି ଆମେ ସେଇଥିରୁ ଆମେ ସମ୍ବଳଟା ବଢ଼େଇବାକୁ ପଡ଼ିବ।